ଓମ୍ ଶ୍ରୀ ଶ୍ରୀ ବିଶ୍ୱେଶ୍ୱରାୟ ନମଃ। କଟକ ବିଡାନାସୀର ମହାଶିବରାତ୍ରିର ପାଇଁ ମୁଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟା ଆପଣଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଥିଲା, ପୋଷ୍ଟ କରିନଥିଲି। ତ ଦିନରେ ଆପଣଙ୍କୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଆଉ ଏବେ ହେଉଛି ଆମର ରାତିର ଭିଡ଼ିଓ। ମୁଁ ଆପଣମାନଙ୍କୁ କହିଥିଲି ନା ଯେ ଗୋଟେ ସୁନ୍ଦର ମହାଦୀପ ଆମର ବିଡାନାସୀ ବିଶେଶ୍ୱର ଟେମ୍ପଲ୍ ହୁଏ। ତ ସେଇ ଯେଉଁ ମନ୍ଦିରରେ ଆମର ଯେଉଁ ଯଜ୍ଞ ହେଉଛି ଦେଖନ୍ତୁ, ଆଉ ଯେଉଁ ଦୀପ କଥା ମୁଁ କହୁଥିଲି ଦେଖନ୍ତୁ, ସାମ୍ନାରେ ଜଳୁଛି ମଧ୍ୟ। ଏଇଟା ଆପଣମାନଙ୍କ ପାଇଁ ବହୁତ ମାନେ ଭାଗ୍ୟର ଦିନ ଯେ ଗୋଟେ ବଢ଼ିଆ ଯେଉଁ ଦୀପ ଦେଖିବା ପାଇଁ ସମସ୍ତ ଲୋକ ଚାହିଁ ବସିଥାନ୍ତି। ମୁଁ ସେ ଭିଡ଼ିଓ ବି କରିଛି ଆପଣମାନଙ୍କ ପାଇଁ, ତ ନିଶ୍ଚିନ୍ତ ଦେଖନ୍ତୁ, ତାପରେ ଆଗକୁ ଆମେ କହିବା ଯେ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ମୋତେ ଜଣେଇବେ। ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା। ଦେଖନ୍ତୁ କେତେ ଭକ୍ତମାନେ ଠାକୁରଙ୍କ ପାଖରେ ଚାହିଁକି ବସିଛନ୍ତି ଆଉ ଦୀପ ଲଗେଇକି ବସିଛନ୍ତି। ସମସ୍ତେ ଉପବାସ କରି ସବୁ ବସିଛନ୍ତି ଠାକୁରଙ୍କ ପାଖରେ ମନସ୍କାମନା ନିଜର ପୂର୍ଣ୍ଣ କରିବା ପାଇଁ। ତ ବହୁତ ଭକ୍ତମାନଙ୍କର କିଛି ନା କିଛି ମନର କଥା ସେମାନେ ତାଙ୍କ ଜଣେଇବା ପାଇଁ ଠାକୁରଙ୍କୁ ଅପେକ୍ଷା କରିଥାନ୍ତି। ତ ଏଇ ଦିନଟା ବହୁତ ଅପେକ୍ଷା କରିଥାନ୍ତି ସମସ୍ତେ, କେବେ ଜାଗର ପଡ଼ିବ, କେବେ ଜାଗର ପଡ଼ିବ। ତ ମୁଁ ତ ଦର୍ଶନ କରୁଛି, ଆପଣମାନେ ବି କରନ୍ତୁ। ଆଗକୁ ଦେଖନ୍ତୁ କେତେ ବଢ଼ିଆ ସେରେ ଆମର ମହାଦୀପ ଉଠୁଛି। ଦିନରେ ରୁଦ୍ରାଭିଷେକ ଚାଲିଥିଲା, ତ ଏବେ ସରିଯାଇଛି ରୁଦ୍ରାଭିଷେକ, ଆମର ହୋମ ବି ସରିଗଲାଣି। ତ ମହାଦୀପ ଉଠିବା ଟାଇମ୍ ହେଇଛି।
ତ ମହାଦୀପ ଉଠି ସାରିଲାଣି ଆମର, ଏବେ ସମସ୍ତେ ଭୋଗ ପାଇବେ ଆଉ ପଣା ବି ପିଇବେ ମଧ୍ୟ। ସମସ୍ତଙ୍କର ପୂଜା ମଧ୍ୟ ଉପବାସ ସରିଯିବ। ତ ଠାକୁରଙ୍କର ପୂଜା ସରିଲା, ତ ସମସ୍ତେ ଘରକୁ ଫେରିବେ। ତ ଏତିକି କହିବି, ଯେଉଁମାନେ ଜାଣିନାହାନ୍ତି, ଆପଣ ବିଶେଶ୍ୱର ମନ୍ଦିରକୁ ଆସନ୍ତୁ। ବିଡାନାସୀରେ କଟକରେ ଆମର ଅବସ୍ଥିତ। ତ ବହୁତ ବଢ଼ିଆ ମନ୍ଦିର, ଏଠି ବହୁତ ବଢ଼ିଆ ପୂଜା ବି ହେଉଛି ମଧ୍ୟ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, please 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 like, subscribe କରିବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ହର ହର ମହାଦେବ।